ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ବିରହିଣୀ ପ୍ରେମିକା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏ ସୁନ୍ଦର ଗୀତି କବିତା। ଭାରି ଭଲ ଲାଗେ ତୋ ପାଖେ ବସିଲେ, ମନ ଖୁସି ହୁଏ ତୁ ଟିକେ ହସିଲେ। ଭାରି ଭଲ ଲାଗେ ତୋ ପାଖେ ବସିଲେ, ମନ ଖୁସି ହୁଏ ତୁ ଟିକେ ହସିଲେ। ଆ ମୋ ସାଥିଆ, ଅଭିମାନ କରନା। ଆ ମୋ ସାଥିଆ, ଅଭିମାନ କରନା। କେତେ ଆଶା କରିଥିଲି ଆସିବୁ ବୋଲି, ଆସିବୁ କହି ତୁ ବାହାନା ଖାଲି। କେତେ ଆଶା କରିଥିଲି ତୁ ଆସିବୁ ବୋଲି, ଆସିବୁ କହି ତୁ ବାହାନା ଖାଲି। ନୀତି ମତ ଜଗିଥାଏ ଆସିବା ବାଟକୁ, ଭଲ ପାଏ କହୁଥିଲୁ କରିଲୁ ନାଟକ। ତୋ କଥା ଭାବି ମୁଁ କଷ୍ଟରେ ଚାଲେ, ଭାରି ଭଲ ଲାଗେ ତୋ ପାଖେ ବସିଲେ, ମନ ଖୁସି ହୁଏ ତୁ ଟିକେ ହସିଲେ। ଭାରି ଭଲ ଲାଗେ ତୋ ପାଖେ ବସିଲେ, ମନ ଖୁସି ହୁଏ ତୁ ଟିକେ ହସିଲେ। ଆ ମୋ ସାଥିଆ, ଅଭିମାନ କରନା। ଆ ମୋ ସାଥିଆ, ଅଭିମାନ କରନା। କାହିଁକି ତୁ କରୁଥିଲୁ ଶୁଖିଲା ପ୍ରେମ, ବିରହରେ କରିଦେଲୁ ମୋ ମତି ଭ୍ରମ। କାହିଁକି ତୁ କରୁଥିଲୁ ଶୁଖିଲା ପ୍ରେମ, ବିରହରେ କରିଦେଲ ମୋ ମତି ଭ୍ରମ। ଦିବା ସ୍ୱପ୍ନ ଦେଖାଇଲୁ ମୋ ହାତ ଧରି, ଆଣିଦେବୁ ସୁନା ଚାନ୍ଦ ଯତନ କରି। ଦିବାନିଶି ଭାବେ ଖାଲି ରାତି ପାହିଲେ, ଭାରି ଭଲ ଲାଗେ ତୋ ପାଖେ ବସିଲେ, ମନ ଖୁସି ହୁଏ ତୁ ଟିକେ ହସିଲେ। ଭାରି ଭଲ ଲାଗେ ତୋ ପାଖେ ବସିଲେ, ମନ ଖୁସି ହୁଏ ତୁ ଟିକେ ହସିଲେ।
ଅଭିମାନ କରନା। ଆ